ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ଼୍ରାଇଭର ମହାସଂଘର ଜଣେ ସଦସ୍ୟ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ରଞ୍ଜନ କୁମାର ସାହୁ। ଆମର 10 ଦଫା ଦାବି ରହିଛି। ସରକାର ଯେପର୍ଯ୍ୟନ୍ତ ସେ ଦଫା ମାନି ନ ନେଇଛନ୍ତି, ଆମେ ଆନ୍ଦୋଳନରୁ ହଟିବୁ ନାହିଁ।
କାହାକୁ ଆଜି ଅଟକାଉଛନ୍ତି, କାହାକୁ ଛାଡ଼ୁଛନ୍ତି?
ଆମେ ଜନସାଧାରଣଙ୍କୁ ମାନେ ଛାଡ଼ିବାକୁ ଚାହୁଁଛୁ ଏବଂ ଆମର ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ି, କେବଳ ସେଇ ଗାଡ଼ିକୁ ଆମେ ଅଟକାଉଛୁ।
କେତେ ସମୟ ହେଲା ଅଟକେଇଲେଣି? କେତେ ଗାଡ଼ି ଅଟକେଇଲେଣି?
ଆମେ ସକାଳ 6ଟାରୁ ଗାଡ଼ି ଅଟକା ଚାଲିଛି। ଆମର ଗାଡ଼ି ମିନିମମ୍ 200 ଭଳିଆ ଗାଡ଼ି ଅଛନ୍ତି ବର୍ତ୍ତମାନ ପାଖରେ।
କେତେ ଖଣ୍ଡେ ଗାଡ଼ି ଅଟକିଗଲେଣି ବର୍ତ୍ତମାନ?
ଆମର ଏଠି ଗୋଟେ କ୍ୟାମ୍ପ ଅଛି, ଧଗଟରେ ଗୋଟେ କ୍ୟାମ୍ପ ଅଛି, ଆମର ଅଛି ତରତରା ଛକରେ ଗୋଟେ କ୍ୟାମ୍ପ ଅଛି।
କେତେ ଦିନ ଧରି ଏମିତି ଅଟକା ହେବ?
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକା ହେବ, କାହିଁକିନା ଆମ ଦାବି ଏପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅଟକିଥିବୁ, ଧାରଣାସ୍ଥଳରେ ବସିବୁ।
ଆମର ଓଡ଼ିଶା ଡ଼୍ରାଇଭର ମହାସଂଘରୁ ଆମେ ହେଉଛି ନିଷ୍ପତ୍ତି ନେଇଛୁ, ଆମର ଯେ ପର୍ଯ୍ୟନ୍ତ ଦାବି 10 ଦଫା ଦାବି ଅଛି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ ଏବଂ ଆମେ ସବୁ ଲୋକଙ୍କର କୌଣସି ବାଧା ସୃଷ୍ଟି କରିବୁନି। ମେଡ଼ିକାଲ ଗାଡ଼ି, ଫାୟାର ଷ୍ଟେସନ ଗାଡ଼ି, ଆଉ ଆମର ଶିକ୍ଷା, ସ୍କୁଲ, ଏସବୁ ଯେତେ ପ୍ରକାର ସବୁ ଅଛି, ଜନତାଙ୍କର ଆମେ କୌଣସି ପ୍ରକାର ଅସୁବିଧା ବିରୋଧ କରୁନୁ। ଆମେ ନିଜେ ନିଜେ ହେଉଛି ଡ଼୍ରାଇଭର ଭାଇମାନେ ସବୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଆମେ ନିଜେ ନିଜେ ଷ୍ଟେରିଂ ଛାଡ଼ିକି ବସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଆଜି ଏଠି କ'ଣ ସବୁ ଗାଡ଼ି ଅଟକା ହେଇଛି, କେତେ ଗାଡ଼ି?
ଆଜି ସବୁ ଆମର ସବୁ ଯେତିକି ସବୁ ଭାରୀ ଗାଡ଼ି ଆଉ ଟ୍ରାନ୍ସପୋର୍ଟିଂ ଗାଡ଼ି, ସେଇ ଗାଡ଼ିମାନେ ସବୁ ଅଟକିଛନ୍ତି, ଆଉ ଅନ୍ୟ ଗାଡ଼ିମାନଙ୍କୁ ସବୁ ଛଡ଼ା ହେଉଛି।
କେତେ ସମୟ ଧରି ଅଟକ ରଖା ହେବ?
ଆମର ତ 6ଟା ବେଳୁ ଆରମ୍ଭ ହେଲାଣି। ଏମିତି ଆମର ଯେ ପର୍ଯ୍ୟନ୍ତ ଦାବି ସରକାର ହେଉଛି ନ ମାନିଛନ୍ତି, ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନରେ।
ଗାଡ଼ି ବହୁତ ଅଟକିଗଲେ ରାସ୍ତାଘାଟ ଜାମ୍ ହେଇଯିବ, ତା ପାଇଁ କିଛି ବ୍ୟବସ୍ଥା?
ନା, ଗାଡ଼ି ଆଉ ଡ୍ରାଇଭର କେହି ତ ଗାଡ଼ି ଚଲାଉନାହାନ୍ତି ନା। ବର୍ତ୍ତମାନ ପାଇଁ ସାରା ଓଡ଼ିଶା ସାରା ପ୍ରତ୍ୟେକ ସ୍ଥାନରେ ସବୁ ଡ୍ରାଇଭର ସବୁଦିନ ବସିଛନ୍ତି, କେହି ଡ୍ରାଇଭର ଗାଡ଼ି ଚଲାଉନାହାନ୍ତି। ତେଣୁକରି ଆଉ ଗାଡ଼ି ଜାମ୍ ହେବ କେଉଁଠି, ଗାଡ଼ି ଆସିବ କେଉଁଠି?
ସରକାରଙ୍କ ସହ କିଛି ଆଲୋଚନା ଚାଲିଛି? ଏଠି ପ୍ରଶାସନରୁ କିଏ ଆସିଲେଣି?
କେହି ଆସିନାହାନ୍ତି। କ'ଣ କରାଯିବ ଦେଖାଯିବ, ସେ ଯୋଜନା ଚାଲିଛି।
ଜୟ ଜଗନ୍ନାଥ। ମୁଁ ବାସୁଦେବ ସେଠୀ, ଘସିପୁରା ବ୍ଲକର ଆଡ଼ମିନ୍ ଦାୟିତ୍ୱରେ ବି ଅଛି। ଆମର ସରକାରଙ୍କୁ ତିନି ତିନି ଥର ଆମେ ଦାବି ଉପସ୍ଥାପନ କରିଥିଲୁ। ଯେହେତୁ ସରକାର ଆମ ସବୁବେଳେ ମିଛ ପ୍ରତିଶ୍ରୁତି ଦେଇକି ଠକି ଚାଲିଛନ୍ତି, ଆଉ ସେଥିପାଇଁ ଆଜି ରାଜରାସ୍ତାରେ ଆଜି ଡ୍ରାଇଭର ସଂଘ ସବୁ ଭାଇମାନେ ଆଜି ଓହ୍ଲେଇଛୁ। ଏଠି ବୋଲି ନୁହେଁ, 30ଟାଙ୍କ ଜିଲ୍ଲାର ଭାଇମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆମେ 10 ଦାବି ଆମେ ଅଛି କହିଥିଲୁ। ମୁଖ୍ୟ ଦାବି ହେଲା ଆମର ଅଛି ପ୍ରତ୍ୟେକ 100 କିଲୋମିଟର ହେଉଛି ଡ୍ରାଇଭରଙ୍କର ପାର୍କିଂ ବ୍ୟବସ୍ଥା, ଆଉ ଡ୍ରାଇଭର ଆକ୍ସିଡେଣ୍ଟ ହେଲେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ବୀମା, ଆହତ ହେଲେ ଯେଉଁ ଛୋଟ ହେଇ ପଙ୍ଗୁ ହେଇକି ପଡ଼ୁଛନ୍ତି ତାଙ୍କର 10 ଲକ୍ଷ, ଆଉ ଏମିତି ବହୁତ ଅନ୍ୟ ଦାବି ଅଛି। ଆଉ ଯେପର୍ଯ୍ୟନ୍ତ ସରକାର ଆମର ଅଛି ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଷ୍ଟ୍ରାଇକ୍।
ଡ଼୍ରାଇଭର ମହାସଂଘ ଦ୍ୱାରା ସମଗ୍ର ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ଗମନାଗମନ ବନ୍ଦ କରାଯାଇଛି। ଆନ୍ଦପୁର ଉପଖଣ୍ଡ ଆନ୍ଦପୁର ବ୍ଲକ ପକ୍ଷରୁ 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ଓ କାଳିମାଟି ନିକଟରେ ଓ ଘସିପୁରା ବ୍ଲକ ପକ୍ଷରୁ ହସନପୁର ଟୋଲଗେଟ୍ ନିକଟରେ ରାଜ୍ୟ ରାଜପଥ 53ର କୋଡ଼ପଡ଼ା ଓତରତରା ଛକ ନିକଟରେ ସ୍ଥାନୀୟ ଡ୍ରାଇଭରମାନେ ଏକତ୍ରିତ ହୋଇ 10 ଦଫା ଦାବି ନେଇ ଗାଡ଼ି ଅଟକ ରଖିବା ସହିତ ରାସ୍ତା ଉପରେ ବସି ରହିଛନ୍ତି। ସେହିପରି ଘସିପୁରା ବ୍ଲକ ହସନପୁର ନିକଟରେ ଆନ୍ଦୋଳନରେ ବସି ରହିଛନ୍ତି ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ। ତେବେ ତୁରନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ମାନିନେବା ପାଇଁ ସମସ୍ତ ଡ୍ରାଇଭରମାନେ କହିଛନ୍ତି। ତେବେ ଯେପର୍ଯ୍ୟନ୍ତ ଦାବି ମାନିନାହାନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଏହି ବନ୍ଦରେ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ସହିତ ସ୍କୁଲ, କଲେଜ ଓ ପରୀକ୍ଷା ଦେବାକୁ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକ ନ ରଖି ଯିବାକୁ ଦିଆଯାଉଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।